କେବଳ ତମ ବାବାଙ୍କ କଥାକୁ ରଖି ତମ ପଛେ ପଛେ ସମୟ ଦେଇ ଦେଇ ମତେ ଲାଗୁଛି ମୁଁ ଯେମିତି ତମ ବଡିଗାର୍ଡ ହେଇଗଲିଣି।
ବଡିଗାର୍ଡ ମାନେ କଣ ଜାଣିଛ? ମୋ ଦେହକୁ ସୁରକ୍ଷା ଦେବାରେ ତମ ଯଦି ଟିକେ ବି ଭୁଲ ନ
ତମେ ଏତେ ଦିନ ହେଲା ଚଳିଲଣି, ତମେ କହିଲ ଦେଖିଆ, କେବେ ଦେଖିଲଣି ସେମିତିଆ ନଖରାମି ମୋର ତମ ପ୍ରତି? କେବେ ଦେଖିଲଣି କି? ଜମା ସେସବୁ ହବନି, ସଂସ୍କାରୀ ଘରର ଛୁଆ ମୁଁ।
ଆଚ୍ଛା।
ଜମା ସାଡ଼କୁ ପାଦ ଖସେଇବିନି।
ଆଚ୍ଛା, ତମେ ଯଦି ଏତେ ସଂସ୍କାରୀ ଘର, ତାହେଲେ ସେଦିନ ଏମିତି ଅଭଦ୍ରାମି କରୁଥିଲ କାହିଁକି?
ଯା ଲାଇଟ୍ ପଡିଛି।
କଣ କରିବି ସୀମା, ତମଠି ତ କଳା ଥିଲା।
ହଁ।
ଏପଟେ ବାଟ।
ଡାହାଣିଆ କଳା କଣ ଥିଲା ତମର? ନହେଲେ ମୋ ଆଖି ତମ ପ୍ରତି କାହିଁକି ଆକୃଷ୍ଟ ହେଲା? ବିଶ୍ୱାସ କର, ତମକୁ ଦେଖି ସାରିଲା ପରେ ମୁଁ ତମକୁ ପାଇବା ପାଇଁ ପାଗଳ ହୋଇଗଲି। ପାଇବା ପାଇଁ ସ୍ୱପ୍ନ ଦେଖିଲି ଆଉ ଦେଖିଲି, ଯେତେବେଳେ ମୋ ସ୍ୱପ୍ନ ବିଫଳ ହେଲା, ଚେଷ୍ଟା ବିଫଳ ହେଲା, ଭଦ୍ରରୁ ଅଭଦ୍ର।
ଏଇପଟେ ଯା। ଏପଟେ ଯା, ଏପଟେ।
କିନ୍ତୁ ସତ କହିଲ, ଯଦି ମୁଁ ସେଦିନ ଚାହିଁଥାନ୍ତି ତମକୁ
ଆଉ କିଛି ନାହିଁ।
ଆଉ ଏତେ ଆଗକୁ ଯାଉନି।
ଏ ସୀମା, ତମ କଥା ସିନା ଟିକେ ଛୁଞ୍ଚି ମାରିଲା ଭଳିଆ, ନହେଲେ ତମ ପ୍ରେମ ଚିରନ୍ତନ, ଶାଶ୍ୱତ।
ସିନ୍ ସରିଯିବ। ଆଉ ପାଣି ପିଇ।
I salute your love.
କିନ୍ତୁ ମୋ ପ୍ରେମକୁ ପାଇବା ପାଇଁ ହେଲେ ତମ ସାହାଯ୍ୟ ମୋ ନିହାତି ଆବଶ୍ୟକ।
ଆଉ କଣ ନା?
ସ୍ୱଦେଶ।
ହଉ ହେଲା, କୁହ, ଏ ଅଧମ ତମର କି ସାହାଯ୍ୟରେ ଆସିବ?
ତମେ ମୋ ବାପାଙ୍କର ବହୁତ ପସନ୍ଦ, ଏତେ ପସନ୍ଦ ଯେ ଘରେ ଘରେ ଦିନ ରାତି ବାପା ଖାଲି ତମରି ପ୍ରଶଂସା କରୁଛନ୍ତି, ଯେମିତି ଦୁନିଆରେ ସବୁ ମଣିଷମାନଙ୍କୁ ଭୁଲି ଯାଇ କେବଳ ଆମେ ତମକୁ ମନେ ରଖିବୁ। ହେଲେ ମୋ ବାପାଙ୍କ ସାଇକୋଲୋଜି ଯାହା ଜଣାପଡୁଛି, ସେ ବୋଧେ ତମ ସହିତ ମତେ ବାହା ଦେବା ପାଇଁ ଚାହୁଁଛନ୍ତି।
ଆଉ କଣ ନା, ସଂସ୍କାରୀ ଘରର ପିଲା, ସେ ଭୁଲ ମୁଁ କରିବି? ନା ନାଇଁ ନାଇଁ, ତମକୁ ଗୋଟେ ମୁଁ ଅଲଗା ଆଖିରେ ଦେଖୁଛି। ବାବା ମତେ ନିଜ ପୁଅ ଭଳି ଦେଖୁଛନ୍ତି। ସେ ଦୃଷ୍ଟିରୁ ତମ ମୋ ଭଉଣୀ। ଜମା ସେ ପାପ କଥା ମୁଁ ମୁହଁ ଧରିବିନି। ମୁଁ ଡାଡିଙ୍କୁ ସଫା ସଫା ମନା କରିଦେବି, ହଁ।
ଖାଲି ମନା କରିଦେଲେ ହବନି।
ଆଉ?
ମୋ ବାବାଙ୍କୁ ରାଜି କରିବାକୁ ପଡିବ।
ଆଉ କଣ ନା?
ହଁ ସ୍ୱଦେଶ, ସୁମନକୁ ଜଏନ୍ କରିବା ପାଇଁ ମୋ ବାପା ବିଲକୁଲ ରାଜି ହେବେନି। କେବଳ ତମେ ଯଦି ଚାହିଁବ, ତାହେଲେ ସୁମନଙ୍କ ସହିତ ମୋ ବାହାଘରଟା ଅତି ସହଜରେ ହେଇଯିବ। ସ୍ୱଦେଶ, ତମେ ମୋ ବାବାଙ୍କୁ ରାଜି କରିଦବ ନା?
ଆଉ କଣ ନା?
ସ୍ୱଦେଶ।
ହେଲା, ପ୍ରମିସ୍ କରୁଛି, ତମ ଡାଡିଙ୍କୁ ରାଜି କରିବା ଦାୟିତ୍ୱ ମୋର, ଓକେ?
ସତରେ?
ହଁ।
ସେତିକି କରିପାରିଲେ ସୁମନ ସିନା ମୋ ହୃଦୟ ଭିତରେ ଅଛନ୍ତି, ତମକୁ ମୁଁ ମୋ ମନ ଭିତରେ ରଖିନେବି।
ଆଉ କଣ ନା?
ଖାଲି ଗାଲକୁ ଚୁମୁଡ଼ି ଦେଇ କି ମଜା ପାଇଲ? ଗାଲରେ ଗୋଟେ କିସ୍ କରିଦିଅ ନା, ଦେଖିବ ଆହୁରି କେତେ ମଜା ଲାଗିବ।
ସୁମନ, ପ୍ଲିଜ ପ୍ଲିଜ ସୁମନ, ତମେ ଏମିତି ସନ୍ଦେହ କରନି ପ୍ଲିଜ।
ସେଦିନ ତମେ 100 ଥର ପ୍ରମିସ୍ କରିଥିଲ, ଆଉ ପ୍ରମିସ୍ କରି କହିଥିଲେ ଅଭଦ୍ରଟାର ଛାଇ ବି ମାରିବନି। ହେଲେ ମୁଁ ତ ଆଜି ମୋ ଆଖିରେ ଦେଖିଲି, ତମେ ଦି ଜଣ ଗୋଟିଏ ଛାଇରେ ଥିବା ଦି ଜଣ ମଣିଷ।
ସୁମନ!
ସେଦିନ ତମେ କହିଥିଲ ନା ଆଙ୍କୁ ତମେ ଚିହ୍ନିନ କି ଜାଣିନ ବୋଲି, ହେଲେ ମୁଁ ତ ଆଜି ଆଖିରେ ଦେଖିଲି ସେ ତମର ବେଶୀ ଆପଣା, ସବୁଠୁ ନିଜର।
ସୁମନ, ସୁମନ, ତମେ ତ ଭଲ ଭାବେ ଜାଣିଛ ମୋର ସେଦିନ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ଆକ୍ସିଡେଣ୍ଟରେ ମୋର ସେନ୍ସ ବି ନଥିଲା। ଆଉ ଏ ସ୍ୱଦେଶ ମତେ ହସ୍ପିଟାଲ ନେଇ ଭଲ କରି ଆମ ଘରେ ଛାଡ଼ିଦେଲେ, ଆଉ ସେଇଦିନଠୁ ସେ ଆମ ଘରର ଅତିଥି ହେଇଯାଇଛନ୍ତି। ଖାଲି ଅତିଥି ନୁହନ୍ତି, ଆମ ଫ୍ୟାମିଲି ମେମ୍ବର ବି। ପ୍ଲିଜ ସୁମନ, ତମେ ତାଙ୍କ ସହିତ ମିଶ, ଦେଖିବ ସିଏ ବି ତମକୁ ବହୁତ ଭଲ ଲାଗିବେ। ପ୍ଲିଜ।
ଭାଇ, ଆସୁନା ମିଶିଆ। ଭାଇ, ସତରେ ମୋ ସାଙ୍ଗରେ ମିଶ, ଭଲ ଲାଗିବ ତମକୁ। ଆସୁନା। ଆରେ ଭାଇ, ମୋର ମିଶିବାରେ କିଛି ଅବଜେକ୍ସନ ନାହିଁ। ତମେ କାହିଁ ଏମିତି ସବୁ ଟିଙ୍ଗାଳିଆ ଭଳିଆ ହଉଛ? ଆସ, ମିଶିଲା, ଆସ ଆସ।
ସୁମନ!
ଆମେ ଭାଇ ଭାଇ ମିଶୁଛୁ, ତମର କଣ ଅସୁବିଧା ହଉଛି? ସେମିତି କାହିଁ ହଉଛ? ଆସ ଆସ। ଭାଇ, ଆରେ ଆସି ମିଶୁ। ଏ ଭାଇ, ତମେ କାହିଁ ଏମିତି ହଉଛ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଗାନ୍ଧୀଙ୍କର ହଉଛି ପରମ ଭକ୍ତ। ଗାନ୍ଧୀ କଣ କହିଥିଲେ? ଗୋଟାଏ ଗାଲକୁ ମାଇଲେ ଆଉ ଗୋଟେ ଗାଲ ଦେଖାଅ। ତେଣୁ ଗାନ୍ଧୀକି ମନେ ପକେଇବା ପାଇଁ ଆସ, ଆଉ ଥରେ ମିଶିବା। ମୋ ଭାଇଟା ପରା, ଆସ। ମିଶ ଭାଇ, ମିଶ ମିଶ ମିଶ। ବାସ୍, ସଇଲା।
ସୁମନ!
ମାରନ୍ତୁ ମାରନ୍ତୁ ସେ ମତେ।
ମୋର ଶେଷ ବିଶ୍ୱାସ ତୁଟିଯିବା ପରେ ବଞ୍ଚିଥିବା ଭିତରେ ମୁଁ ଆଉ ତମକୁ କେବେ ବି ବିଶ୍ୱାସ କରିପାରିବିନି।
ସୁମନ!
କଥା ଦେଲି, ଭଲ ପାଏ ବୋଲି ଆଉ କେବେ ବି କହିବିନି। କଥା ଦେଲି, କହିବିନି।
ପ୍ଲିଜ ସୁମନ, ଶୁଣିଯାଅ। ସ୍ୱଦେଶ, ଏବେ କଣ କରିବି ମୁଁ?
ଆରେ କାହିଁ ଟେନସନ ହଉଛ? ଟୋକା ପଳେଇଲା, ଗୋଡ଼େଇକି ଯିବ, ତାକୁ ବୁଝେଇବ ଆଉ କଣ?
କିନ୍ତୁ ମୋ ବାବା?
ମୁଁ ରାଜି କରିଦେବି।
ସତ କହୁଛ ନା?
ପ୍ରମିସ୍ କରିଛି ମାନେ କହିଛି।
ଯାଅ, ଯାଅ, ପଳେଇ ଯାଅ, ସୁକୁମାର, ପଳେଇ ଯାଅ।
ଆଉ କଣ ନା?
ମୁଁ ସ୍ୱଦେଶ, ମାନେ ସବୁବେଳେ ମୁଁ ମୋ ନିଜ ପୃଥିବୀ ଭିତରେ ଆଉ ମୋ ଆକର୍ଷଣ। ଆଉ କଣ?